ଆଇନ ସମସ୍ତଙ୍କ ପାଇଁ ସମାନ, ସିଏ ଯିଏ ବି ହେଉଥାଉ ନା କାହିଁକି, ସେ ନେତା ହେଉ କି ମନ୍ତ୍ରୀ, ଯିଏ ଅପରାଧ କରିବ ତାଙ୍କୁ ଦଣ୍ଡ ମିଳିବ। ସେମିତି ଜଣେ ବିଏସ୍ପି ନେତାଙ୍କୁ ଗିରଫ କରିଛି ପୋଲିସ। 16ଟି ବୁଲା କୁକୁରଙ୍କୁ ହତ୍ୟା କରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ହଁ ଆଜ୍ଞା, ଏମିତି କିଛି ଦେଖିବାକୁ ମିଳିଛି ତାମିଲନାଡୁରେ। ଗିରଫ ହୋଇଥିବା ବିଏସ୍ପି ନେତା ହେଉଛନ୍ତି 43 ବର୍ଷୀୟ ଭେଟ୍ରି ବନ୍ଧନ। ସେ କୁକୁରଙ୍କୁ ବିଷ ଦେଇ ମାରିଥିବା ଅଭିଯୋଗ ହୋଇଥିଲା। କାର୍ତ୍ତିକେୟ ନାମକ ଜଣେ ବ୍ୟକ୍ତି ଥାନାରେ ଏହି ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ତିରୁଭଲ୍ଲୁର ପୋଲିସ ଏବଂ ଡିଏସ୍ପିଙ୍କ ଏକ ଟିମ୍ ଘଟଣାର ତଦନ୍ତ କରିଥିଲେ। ଆଉ ପୋଲିସ ଏକାଧିକ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରିଥିଲା। ସେଥିରୁ ଜଣାପଡ଼ିଲା ଯେ ଜଣେ ବ୍ୟକ୍ତି କିଛିଦିନ ବ୍ୟବଧାନରେ କୁକୁରଙ୍କୁ ଖାଇବାକୁ ଦେଇଥିବା ଦେଖାଯାଇଥିଲା, ଆଉ ସେ ବ୍ୟକ୍ତି ଜଣକ ବିଏସ୍ପି ନେତା ଥିଲେ। ଏହାପରେ ପୋଲିସ ତାଙ୍କୁ ଅଟକ ରଖି ପଚରା ଉଚରା କରିଥିଲା। ତେବେ ଜେରା ସମୟରେ ନେତା ଜଣକ ନିଜ ଭୁଲ ମାନିଥିଲେ। ଆଉ କୁକୁରମାନେ ବାରମ୍ବାର ତାଙ୍କ ପାରା ଏବଂ କୁକୁଡ଼ାମାନଙ୍କୁ ଆକ୍ରମଣ କରିବାରୁ ସେ କୁକୁରଙ୍କୁ ବିଷ ଦେଇଥିବା କଥା ସ୍ୱୀକାର କରିଥିଲେ। ପରେ ଅଭିଯୁକ୍ତ ଭେଟ୍ରି ବନ୍ଧନକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ସେଠାରୁ ରିମାଣ୍ଡରେ ନେଇ ତଦନ୍ତ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।